ଅକାଳରେ ଝରିପଡ଼ିଛି ଦୁଇଟି ଜୀବନ। ନଦୀକୁ ଶୌଚ ପାଇଁ ଯାଇଥିବା ଜେଜେମା ଓ ନାତୁଣୀଙ୍କ ମୃତ୍ୟୁ। ତେବେ ଘଟଣାକୁ ନେଇ ଦେଖାଦେଇଛି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା।
ମୋ ବୋଉ ତ ଆସିଲା, ନଈକି ଆସିକି ପଡ଼ିଗଲା। ମୋ ବୋଉ କୁଆଡ଼େ ଗଲା? ମୋ ବୋଉକୁ ଦେଖିବି, ମୋ ବୋଉକୁ ଦେଖିବି, ମୋ ବୋଉକୁ ଦେଖିବି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଶ୍ରୀନିବାସପୁର ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ନଦୀକୁ ଶୌଚ ପାଇଁ ଯାଇଥିବା ଜେଜେମା ଓ ନାତୁଣୀ ପ୍ରାଣ ହରାଇଛନ୍ତି। ଖବର ମୁତାବକ ଶ୍ରୀନିବାସପୁର ଗ୍ରାମର ସ୍ୱର୍ଗତ ତ୍ରିନାଥ ନାୟକଙ୍କ ପତ୍ନୀ କମା ନାୟକ ଏବଂ ତାଙ୍କ ନାତୁଣୀ ବେବି ନାୟକ ଗତକାଲି ସନ୍ଧ୍ୟାରେ ଶୌଚ ପାଇଁ ସ୍ଥାନୀୟ ଶାଳିଆ ନଦୀକୁ ଯାଇଥିଲେ। ତେବେ କିଛି ସମୟ ପରେ ସ୍ଥାନୀୟ ଲୋକ ଉଭୟଙ୍କୁ ନଦୀ ହୁଡ଼ାରେ ଅଚେତ ହୋଇ ପଡ଼ିଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ଗ୍ରାମର ଜଣେ ବ୍ୟକ୍ତି ନଦୀକୁ ଯିବା ସମୟରେ ତାଙ୍କୁ ପାଣିରେ କରେଣ୍ଟ ମାରିଥିବାର କହିଛନ୍ତି। ତେବେ ଗ୍ରାମବାସୀ ଉଭୟଙ୍କୁ ତୁରନ୍ତ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ଘଟଣା ସମ୍ପର୍କରେ ଡାକ୍ତର ବାଣପୁର ପୋଲିସକୁ ସୂଚନା ଦେବା ପରେ ପୋଲିସ ମେଡିକାଲ ପରିସରରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲା।
ସିଏ ଆସିଥିଲେ ଆମର ଆରାଉଣ୍ଡ 7ଟା 7:05 ପାଖାପାଖି। ଦୁଇଟା ବଡ଼ି ଆସିଥିଲେ, ଅନକନସିୟସ୍ ଆସିଥିଲେ ଦୁଇଟା ଯାକ, ଦୁଇ ଜଣ ଯାକ। ତ ଆମେ ଦେଖିଲା ବେଳକୁ ତାଙ୍କର ପଲ୍ସ ଫଲ୍ସ ମାନେ ପୁରା ଫେବୁଲ୍ ଥିଲା, ଏତେ କିଛି ନଥିଲା। ତ ଆମର ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ଆମର ଅଛି, ଆମେ ତାଙ୍କୁ ଗୋଟେ ସାଲାଇନ୍ ଦେଲୁ ଗୋଟେ, ଆଉ ଇଞ୍ଜେକ୍ସନ୍ ଯାହା ଦେବା କଥା ଆମେ ଦେଲୁ, CPR ବି କରେଇଲୁ, ତ ଅକ୍ସିଜେନ୍ ଲଗେଇଲୁ, ସବୁ କରେଇଲୁ। ତ ଆମର ଯାହା ଯେତିକି କରେଇଲୁ, ତ ଗଲା ପରେ ଲାଷ୍ଟ ECG କରି ଗୋଟେ କନଫର୍ମେସନ୍ କରେଇଲୁ, ତ ସେଠି ଡେଥ୍ ଥିଲେ। ମାନେ ଏବେ ତ ଜଣାପଡ଼ୁନି, ଯାହା କାଲି ଜଣାପଡ଼ିବ, ପୋଷ୍ଟମର୍ଟମ୍ ଜଣାପଡ଼ିବ। ବଟ୍ ସେମାନେ ଲୋକ କହୁଛନ୍ତି ଯେ କ'ଣ ସକ୍ ପଡ଼ିବ, ଇଲେକ୍ଟ୍ରିକ୍ ତା ପାଣିରେ ପଡ଼ିଥିଲା କ'ଣ, ତ ଡ୍ରାଉନିଂ ତ ସେମାନେ ଯାହା କହୁଛନ୍ତି। କିଛି ଜଣା ମୁଁ ତ ସେମିତି କିଛି ଦେଖିନି। କାଲି ପୋଷ୍ଟମର୍ଟମ୍ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ ଆଉ।
ଘଟଣାଟା ଏହିକି ଯେ ମୁଁ ସେ ରାସ୍ତା ଦେଇକି ଆସିଥିଲି, ଆମର ଶ୍ରୀନିବାସ ଗ୍ରାମର ଯେଉଁ ଶାଳିଆ ନଈ ଆସିଛି ସେ ରାସ୍ତାରେ ମୁଁ ଆସିଲା ସମୟରେ ଆମର ଦାଦା ଜଣ ହେବେ ଲେଖା ହେବେ, ସେ କହିଲେ ପୁଅ କିଏ ଦୁଇ ଜଣ ପଡ଼ିଯାଇଛନ୍ତି ନଈରେ। ଆସିଲା ସମୟରେ ଦେଖିଲି ଯେ ସେ ଦୁଇ ଜଣ ଜେଜି ନାତି ପଡ଼ିଛନ୍ତି, ଅଚେତ ଅବସ୍ଥାରେ ପଡ଼ି, ପାଣି ଭିତରେ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ଅବଶ୍ୟ ଶୁଖିଲାରେ ପଡ଼ିଛନ୍ତି, body to half body total ପାଣିରେ ଅଛି ଆଉ ହାଫ୍ ବଡ଼ି ଶୁଖିଲାରେ ଅଛି। ମୁଁ ଦେଖିଲା ପରେ ମୁଁ ଗଲି ତାଙ୍କୁ ଉଦ୍ଧାର କରିବା ପାଇଁ। ଗଲି ସେଇ ସମୟରେ ଉଦ୍ଧାର କରିବାକୁ ମୁଁ ଯେତେବେଳେ ଜଷ୍ଟ ପାଣିରେ ଗୋଡ଼ଟା ଦେଇଛି, କରେଣ୍ଟଟା ମାରିଲା। ମୁଁ ଜଷ୍ଟ ମୋ ଜୀବନ ବଞ୍ଚାଇବା ପାଇଁ ମୁଁ ଉଠିକି ପଳେଇ ଆସିଲି। ତାପରେ ମୁଁ ଅବଶେଷ ମୁଁ ଦେଖିଲି, ମୁଁ କହିଲି ସତରେ କରେଣ୍ଟ ମାରୁଛି। ମୁଁ କହିଲି ଲାଷ୍ଟକୁ ପାଦ ଟିକେ ଦେଲି, ଧାଉଁକିନା ଫୋପାଡ଼ିଲା, ଝଟକା ମାରିଲା ମୋତେ। ତାପରେ ମୁଁ ଗାଁ ଲୋକଙ୍କୁ ଚିତ୍କାର କଲି, ମୁଁ କହିଲି ଭାଇ ସେ ଭିତରକୁ କିଏ ଯାଅନି, କରେଣ୍ଟ ମାରୁଛି। ତାପରେ ଭାଇମାନଙ୍କୁ, ଏଇ ଭାଇ ଜଣଙ୍କୁ, ସେଇଠି ଭାଇ ଜଣଙ୍କୁ ଡାକିଲି। ସେମାନେ ବାଉଁଶ ଫାଉଁଶ ଏମାନେ ସବୁ ଲାଗି ଆଣିକି ସେଇ ଛୋଟ ପିଲାଟାକୁ ଆଗ ଭିଡ଼ିକି ଧରିକି ଆସିଲେ, ବାଉଁଶରେ ଭିଡ଼ିକି ଧରିକି ଆସିଲେ। ଆସିବା ଭିତରେ ବାଉଁଶରେ ଭିଡ଼ିକି ଆସିଲେ। ତାପରେ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରାହେଲା। ଇଲେକ୍ଟ୍ରିକ୍ ଅଫିସ୍ ବାଲା କରେଣ୍ଟ କାଟିଲେ। କାଟିବା ସମୟରେ କରେଣ୍ଟ ଆଉ ଆସିଲାନି, କରେଣ୍ଟ ପାଣିରେ ଆଉ କରେଣ୍ଟ ନାହିଁ। ତାପରେ ଆମର ଯେଉଁ ଏଜେଡ଼ ଲୋକ ଜଣେ ଥିଲେ, ଯେଉଁ ଲେଡ଼ିସ୍ ଜଣେ ଥିଲେ, ମୁଁ ତାଙ୍କୁ ହାତରେ ଉଠେଇକି ଧରିକି ଆସିଲି।
ପାଣି ଭିତରୁ ବସି?
ଆଜ୍ଞା, କରେଣ୍ଟ କାଟିଲା ପରେ ମୁଁ ଉଠେଇକି ଧରିକି ଆସିଲି। ତାପରେ ମେଡ଼ିକାଲ, ବାଣପୁର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଧରିକି ଆସିଲି। ଆସିଲା ପରେ ଏବେ କ'ଣ ଶୁଣାଯାଉଛି ଯେ ଦୁଇ ଜଣ ଯାକର ଡେଥ୍ ହେଇଯାଇଛି।
ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଡାକ୍ତର। ତେବେ କେଉଁ କାରଣକୁ ନେଇ ଏପରି ଅଘଟଣ ଘଟିଲା ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ଥମିବାର ନାଁ ଧରୁନି ଉତ୍ତେଜନା। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.